ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନୀଳଜହରର ଭୂସ୍ୱର୍ଗ ପାଲଟିଛି ଗଜପତି ଜିଲ୍ଲା। ଏହି ଦୁର୍ଗମ ଅଞ୍ଚଳରେ ଗଞ୍ଜେଇ ମାଫିଆଙ୍କ ମୂଳପୋଛ କରିବା ପାଇଁ ଆକ୍ଟିଭ ହୋଇଛି ଜିଲ୍ଲା ପୋଲିସ, ଯାହାର ନେତୃତ୍ୱ ନେଇଛନ୍ତି ନିଜେ ଏସ୍ପି ତପନ କୁମାର ପଟ୍ଟନାୟକ। ଆକ୍ସନ ମୋଡ୍ରେ ଥିବା ପୋଲିସ ମାଫିଆଙ୍କ ସମସ୍ତ ଯୋଜନାକୁ ପଣ୍ଡ କରିଛି। ଜବତ ହେଉଛି ରେକର୍ଡ ସଂଖ୍ୟକ ଗଞ୍ଜେଇ। ମାତ୍ର କିଛିଦିନ ମଧ୍ୟରେ ମିଳିଛି ଅଦ୍ଭୁତପୂର୍ବକ ସଫଳତା।
ଗଜପତିରେ ଗଞ୍ଜେଇର ହେବ ମୂଳ ଉତ୍ପାଟନ, ଦୁର୍ଗମ ଅଞ୍ଚଳରେ ଦୂର ହେବ ମାଫିଆ ରାଜ। ଏନେଇ ପୋଲିସ ଆରମ୍ଭ କରିଛି ସ୍ପେଶାଲ ଡ୍ରାଇଭ୍। ଏଣିକି ଗଜପତି ଜିଲ୍ଲାର ଦୁର୍ଗମ ଅଞ୍ଚଳରୁ କମିବ ଗଞ୍ଜେଇ ମାଫିଆଙ୍କ ରାଜ। ଜିଲ୍ଲାରେ ଗଞ୍ଜେଇର ମୂଳୋତ୍ପାଟନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଆକ୍ସନ ପ୍ଲାନ୍। ପୋଲିସ ଏହି ସ୍ୱତନ୍ତ୍ର ଅଭିଯାନକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ତଥ୍ୟ ଅନୁଯାୟୀ ଚଳିତ ବର୍ଷ ମାତ୍ର 20 ଦିନ ମଧ୍ୟରେ 19ଟି ମାମଲାରେ 39 ଜଣ ଗିରଫ ହୋଇଥିବା ବେଳେ 8 କ୍ୱିଣ୍ଟାଲ 873 କିଲୋ 700 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଏଥିସହ ଗୋଟିଏ କଣ୍ଟେନର, ଚାରୋଟି ଟ୍ରକ୍, 14ଟି କାର୍ ସହ ନଗଦ 1,24,700 ଟଙ୍କା ଜବତ କରିଛି ପୋଲିସ। ଗଜପତି ଜିଲ୍ଲା ମୋହନା, ଅଡବା, ରାୟଗଡ଼, ଉଦୟଗିରି, ରାମଗିରି, ଛେଳିଗଡ଼ ଆଦି ପାହାଡ଼ିଆ ଅଞ୍ଚଳରେ ଏକର ଏକର ଜମିରେ ଗଞ୍ଜେଇ ଚାଷ ହୋଇଥାଏ। ବେଆଇନ ଭାବରେ ଚାଷ କରି ରାଜ୍ୟ ତଥା ରାଜ୍ୟ ବାହାରକୁ ଚାଲାଣ ହେଉଛି ଗଞ୍ଜେଇ। କିନ୍ତୁ ପ୍ରତ୍ୟେକ ସିଜନରେ ପ୍ରଶାସନ ପକ୍ଷରୁ ରାଜସ୍ୱ, ଜଙ୍ଗଲ, ଅବକାରୀ ଓ ପୋଲିସର ମିଳିତ ଅପରେସନର ନଷ୍ଟ କରାଯାଉଛି। ତଥାପି ମଧ୍ୟ ବର୍ଷ ତମାମ ବିଭିନ୍ନ ଉପାୟରେ ଚୋରା ଚାଲାଣ ହେଉଛି କୋଟି କୋଟି ଟଙ୍କାର ଏହି ମାଦକ ଦ୍ରବ୍ୟ। ତେବେ ଜିଲ୍ଲାରେ ନୂତନ ଏସ୍ପି ଦାୟିତ୍ୱ ନେବା ପରେ ଏହା ଉପରେ ସାମାନ୍ୟ ରୋକ ଲାଗିଥିବା କହିଛନ୍ତି ବୁଦ୍ଧିଜୀବୀ ଓ ଆଇନଜୀବୀ।
ଏସ୍ପି ଗଜପତି ଶ୍ରୀ ତପନ ପଟ୍ଟନାୟକ ସାର୍ଙ୍କ ନିର୍ଦ୍ଦେଶ କ୍ରମେ କାଲି ଗଞ୍ଜେଇ ଚାଲାଣ ରୋକିବା ସକାଶେ ଏକ ରେଡ୍ ହେଇଥିଲା। ଏହି ରେଡ଼୍ରେ କାଲି ମୋହନା ପୋଲିସକୁ ଏକ ସଫଳତା ମିଳିଥିଲା। ମୋହନା ପୋଲିସ କାଲି ଶିକୁଳିପଦର ଗାଁ ପାଖରେ ଗୋଟେ ସନ୍ଦେହଜନକ ଭାବରେ ଗୋଟେ ଗାଡ଼ି, ହୋଣ୍ଡା ସିଟି ଗାଡ଼ିକୁ ଚେକ୍ କଲାବେଳେ ସେ ଭିତରୁ ଦୁଇଟା ବସ୍ତାରେ 53 କେଜି ଗଞ୍ଜେଇ ଜବତ କରିଛି ଏବଂ ଏ ସମ୍ପର୍କରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ଶ୍ରୀଯୁକ୍ତ ତପନ ପଟ୍ଟନାୟକ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତଥା SDPO ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଉ ମୁଁ ମୋହନା ଥାନା ଆଇଆଇସିଙ୍କର ନେତୃତ୍ୱରେ ଆମର ଥାନାର SI Pinki Murmu ଏବଂ ଅନ୍ୟ ଷ୍ଟାଫ୍ ଲୁହାଗୁଡ଼ି ଆଉ ଚାନ୍ଦିପୁଟ ମଝିରେ ଶିକୁଳିପଦର ଗାଁ ପାଖରେ ପେଟ୍ରୋଲିଂ କରୁଥିଲା ବେଳେ ଦିନ 11:30 ସମୟରେ ଗୋଟେ ଆଇଚର ଟ୍ରକ୍, ଯେଉଁଟାକି ଆମର ଆଉ ଉଦୟଗିରି ଅଞ୍ଚଳରୁ ଆସୁଥିଲା, ତାକୁ ଅଟକାଇଲେ ଏବଂ ସେ ଅଟକାଇରେ ଯେତେବେଳେ ପଛପଟେ ଖାନ୍ତଲିସ କରାଗଲା, ସେଥିରେ 19 ବସ୍ତା ପ୍ଲାଷ୍ଟିକ୍ ଜରି ବ୍ୟାଗରେ ସବୁ ଗଞ୍ଜେଇ ଭର୍ତ୍ତି ଥିବାର ମିଳିଲା। ତାକୁ ଗୋଟେ ଗାଡ଼ି ଏସ୍କର୍ଟ କରିକି ଆସୁଥିଲା, ଗୋଟେ ଭର୍ନା କାର୍। ଆଉ ଉକ୍ତ ଭର୍ନା କାର୍ ଏବଂ ଗାଡ଼ି, ଗଞ୍ଜେଇ ଭର୍ତ୍ତି ଗାଡ଼ି, ଆଇଚର ଟ୍ରକ୍କୁ ଜବତ କରାଯାଇଛି।
ଆଦିବାସୀଙ୍କ ଆର୍ଥିକ ଦୁର୍ବଳତା ଓ ନିରୀହତାର ସୁଯୋଗ ନେଇ ଗଜପତି ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କ ରାଜ ଚାଲୁଥିବା ବେଳେ ଏହାର ମୂଳୋତ୍ପାଟନ କରିବା ପାଇଁ ଆକ୍ସନ ପ୍ରସ୍ତୁତ କରିଛି ପୋଲିସ। ଗଜପତି ଜିଲ୍ଲା ମୋହନାରୁ ଯୋଗେନ୍ଦ୍ର କୁମାର ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।